आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଯତୀନ ଭାଇ ନିବେଦନ କଲେ, ଯେଉଁଠି ବହୁ ଲୋକ ଜଣକୁ ଭଲ ପାଉଛନ୍ତି ଏବଂ ପ୍ରତ୍ୟେକେ ହିଁ ତାଙ୍କ ପାଇଁ କରିବାକୁ ବ୍ୟସ୍ତ, ସେ କ୍ଷେତ୍ରରେ କିଛି କରିବାକୁ ଯାଇ କାହା ଅଧିକାରରେ ହସ୍ତକ୍ଷେପ ହେବ, ବିଶୃଙ୍ଖଳା ସୃଷ୍ଟି ହେବ ଇତ୍ୟାଦି ଭାବି ସେ ବିଷୟରେ ମଣିଷ ଇତସ୍ତତଃ ନ ହୋଇ ରହିପାରେନା। ଭାବିବ, ଭଲ କରିବାକୁ ଯାଇ ମନ୍ଦ ନ କରି ବସେ। ପୁଣି ଲୋକଙ୍କର ସମାଲୋଚନାକୁ ଭୟ କରିବାକୁ ମଣିଷ ବାଧ୍ୟ, ଯେତେଦିନ ସେ ସମାଜରେ ଚଳୁଛି। ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ହଜାର ଜଣ ମୋତେ ଭଲ ପାଆନ୍ତୁ ନା କାହିଁକି, ଆପଣ ଯଦି ମୋତେ ଭଲ ପାଆନ୍ତି, ତାହେଲେ ମୋ ପାଇଁ ଆପଣଙ୍କର କର୍ତ୍ତବ୍ୟଟା ଉଭେଇଗଲା ନାହିଁ। ନିଜର ଦାୟିତ୍ୱବୋଧରେ ଆପଣ ଆପଣଙ୍କ ବୁଦ୍ଧିରେ ଖୋଜ ତ ନେବେ। ମୋର ସୁବିଧା ଅସୁବିଧା କ'ଣ ଅଛି ନ ଅଛି, ସେସବୁ ଦିଗ ଅନ୍ୟମାନେ ଦେଖୁଛନ୍ତି, ସେ ସମ୍ବନ୍ଧରେ ତ କିଛି କଥା ନାହିଁ। ଯେଉଁ ସବୁ ଦିଗରୁ କିଛି ଅସୁବିଧା ଅଛି, ସେସବୁ ଦିଗ ଆପଣ ସମ୍ଭାଳିବେ, ଯଦି ଆପଣଙ୍କର ସାଧ୍ୟରେ ସମ୍ଭବ। ନିଜେ ଯଦି ନ ପାରନ୍ତି, ଯେଉଁ ଲୋକ ଦ୍ୱାରା ତାହା ସମ୍ଭବ ହୋଇପାରେ, ସେପରି ଲୋକ ଯୋଗାଡ଼ କରିବାକୁ ଚେଷ୍ଟା କରିବେ। ମୂଳ କଥା, ଯେଉଁ ବ୍ୟବସ୍ଥା କଲେ ସମସ୍ୟାର ସମାଧାନ ହେବ, ତାହା ଆପଣ କରିବେ। ଅନେକେ ତ ଅଛନ୍ତି ବୋଲି ଯଦି ବସିଯାଆନ୍ତି, ତାହେଲେ ତ ବାପ ପୁଅ ରାତି ଅନିଦ୍ରା, ମୁଗୁରା ତଳ ମେଲା, ଏହିପରି ଦଶା ମୋର ହୋଇଯିବ। ଯତୀନ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରିଲେ, ସମସ୍ତଙ୍କର ସବୁ ଦିଗକୁ ନଜର ରହିବ ବୋଲି ଆଶା କରିବା ଠିକ୍ ନୁହେଁ। କିନ୍ତୁ ପ୍ରତ୍ୟେକଙ୍କର ଡ୍ୟୁଟି ଓ ରେସ୍ପନ୍ସିବିଲିଟି ଯଦି ସୁନିର୍ଦ୍ଦିଷ୍ଟ ଭାବେ ବାଣ୍ଟି ଦିଆଯାଏ ଏବଂ ସେଇ କାମ ବୁଝି ନେବାର ଲୋକ ଯଦି ଥାଏ, ତାହେଲେ ସବୁ କାମ ସୁଶୃଙ୍ଖଳିତ ଭାବେ ହୋଇପାରେ। ଶ୍ରୀ ଶ୍ରୀ ଠାକୁର, ମୋର ଦେଖିବାକୁ ଇଚ୍ଛା ହୁଏ, out of love auto initiative responsibility ସହ କିଏ କେତେ କରୁଛି। ଏତେ ପରିମାଣ ଇଣ୍ଟରେଷ୍ଟ ଯାହାର ଅଛି, ସେଇମାନେ ହିଁ ହେଲେ ପାଇଭଟ। ସେଇମାନେ ହିଁ ବଣ୍ଟାକୁଣ୍ଟା କରି ସବୁ ଠିକ୍ କରିନିଅନ୍ତି। ଯାହାର ଯେଉଁ ବିଷୟରେ ଇନଷ୍ଟିଙ୍କ୍ଟିଭ ଇଣ୍ଟରେଷ୍ଟ ରହିଛି, ସେ ସେ ବିଷୟରେ ଅଗ୍ରସର ନ ହୋଇ ରହିପାରେନା। ତାର ସ୍ୱଭାବ ହିଁ ତାକୁ ସେ ଆଡ଼କୁ ଠେଲିଦିଏ। ଗୋରୁକୁ ଯେତେ ମାରନ୍ତୁ ଧରନ୍ତୁ, ଧାନ କିଆରି ଦେଖିଲେ ସେ ସେଥିରେ ମୁହଁ ନ ମାରି ରହିପାରିବ ନାହିଁ। ଖିଆଲି ଲୋକଗୁଡ଼ାକ ସେହିପରି ନିଶାରେ କାମ କରିଥାନ୍ତି। କିଏ ତାଙ୍କୁ ଡାକିବ ବା କହିବ, ସେଥିପାଇଁ ସେମାନେ ଅପେକ୍ଷା କରନ୍ତି ନାହିଁ। ରୁଚି ଓ ପସନ୍ଦ ଅନୁଯାୟୀ କାମ ପାଇଁ ଡହଳ ବିକଳ ହୋଇ ଘୁରୁଥାନ୍ତି। ସେହି ପ୍ରକାର କାମ ପାଇଲେ ହିଁ ମହାକୃତଜ୍ଞ। ପଇସା ମିଳିବ କି ନାହିଁ, କେହି ପ୍ରଶଂସା କରିବେ, ତାର ଧାର ଧାରେନା। ଏପରିକି ନିନ୍ଦା, ଅପଯଶ, ଦାରିଦ୍ର୍ୟ ଓ ନାନା ପ୍ରତିବନ୍ଧକ ମଧ୍ୟ ତାକୁ ଅଟକାଇ ଦେଇପାରେନା। ନିଜର ଗରଜରେ ତାକୁ ଏଇ କାମ କରିବାକୁ ପଡ଼ିଥାଏ। ତାର ଅନ୍ତର୍ନିହିତ ପ୍ରକୃତି ହିଁ ତା ବେକ ଧରି ତାର ପ୍ରକୃତି ସଙ୍ଗତ କାର୍ଯ୍ୟରେ ପ୍ରବୃତ୍ତ କରିଥାଏ। ଏହିପରି ଆଗ୍ରହ ଯେଉଁମାନଙ୍କର ଥାଏ, ସେମାନେ ପୁଣି ସାଙ୍ଗପାଙ୍ଗ ଯୋଗାଡ଼ କରିନିଅନ୍ତି। ତାରାପଦ ଯେ ଥିଏଟର କରୁଥିଲା, ମଣି ଯେ ଥିଏଟର କରେ, ଏମାନଙ୍କୁ କ'ଣ କେହି କେବେ ସଭା ସମିତି କରି ଭାର ଦେଇଛି? କଲେ ଭଲ ଲାଗେ, ସେଇ ତୃପ୍ତି ପାଇଁ କରେ। ନ କଲେ ଅସ୍ୱସ୍ତି ଲାଗେ, ସେଇ ଅସ୍ୱସ୍ତି ଏଡ଼ାଇବା ପାଇଁ କରେ। ତେବେ ଯେପରି ସୁବିଧା ଯଦି ନ କରିପାର, ତାହେଲେ କାମ ଚଳାଇବା ଭଳି ଗୋଟିଏ ବ୍ୟବସ୍ଥା କରିନେବାକୁ ହେବ ନାହିଁ ତ ଆଉ କ'ଣ? ଲୋକଙ୍କଠାରୁ ବୁଝିନେବାକୁ ହେବ, ଆଦାୟ କରିନେବାକୁ ହେବ, ଏକଥା ଠିକ୍। କିନ୍ତୁ ସେଇ କାମ ଯେଉଁମାନେ ବୁଝିନେବେ, ସେମାନଙ୍କୁ ଏପରି ହେବା ଉଚିତ ଯେ ସେମାନେ ବିବେକାନୁମୋଦିତ ଭାବେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ନ କରି ରହିପାରିବେ ନାହିଁ। ତାହା କେହି ତଦାରଖ କରୁ ବା ନ କରୁ, ପୁରସ୍କାର ବା ତିରସ୍କାର ଯାହା ବି ସେମାନଙ୍କର ଭାଗ୍ୟରେ ଥାଉ। କେହି ଯଦି ଆପଣଙ୍କୁ ଭଲ ପାଏ, ଯାହା କଲେ ଆପଣଙ୍କର ଭଲ ହେବ, ତାର ସାଧ୍ୟାନୁଯାୟୀ ତାହା କରିବାକୁ ଅବଶ୍ୟ ଚେଷ୍ଟା କରିବ। କିଏ ତାକୁ ସେ କାମ ପାଇଁ ବରାଦ କରିବ, ତଦାରଖ କରିବ, ତେବେ ଯାଇ ସେ ତାହା କରିବ, ନହେଲେ କରିବ ନାହିଁ, ଏପରି ହୁଏ ନାହିଁ। ଆପଣଙ୍କର ଭଲ କଲେ ଲୋକେ ଭଲ କହିବେ, ତେଣୁ କରିବ, ଆଉ ଲୋକ ନିନ୍ଦା କଲେ ଆପଣ ଭଲ କରିବାଟା ଛାଡ଼ିଦେବେ, ତା କିନ୍ତୁ ନୁହେଁ। ଜୟଗୁରୁ।